ପ୍ରଧାନମନ୍ତ୍ରୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି କଂଗ୍ରେସ ନେତା ଆନନ୍ଦ ଶର୍ମା। ମୋଦିଙ୍କୁ ଉତ୍ତର କୋରିଆର ତାନାଶାହ ନେତା କିମ୍ ଜଙ୍ଗ ଉନ୍ ସହ ତୁଳନା କରିଛନ୍ତି। ଏହାସହ ଆନନ୍ଦ ଶର୍ମା କହିଛନ୍ତି, ପରମାଣୁ ବୋମାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ବୟାନ ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରେ।
जो नॉर्थ कोरिया के डिक्टेटर है किम इल जोंग, वो ऐसा बयान दें, वो ठीक है, उसको दुनिया सुनती है। भारत के प्रधानमंत्री का नहीं वो स्वीकार करेगा विश्व।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଖପ୍ପା କଂଗ୍ରେସ ନେତା ଆନନ୍ଦ ଶର୍ମା। ଏହାର କାରଣ ବି ଅଛି ଆଉ ପାଣିପାଗ ବି। ନିର୍ବାଚନୀ ରଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରମାଣୁ ବୋମା ବୟାନକୁ ଭୁଲ ବୋଲି କହିଛନ୍ତି ଆନନ୍ଦ ଶର୍ମା। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ତୁଳନା କୋରିଆର ତାନାଶାହ କିମ୍ ଜଙ୍ଗ ଉନ୍ଙ୍କ ସହ କରି ବିବାଦ ବି ସୃଷ୍ଟି କରିଛନ୍ତି। ପୁଣି ଥରେ ଶୁଣନ୍ତୁ।
जो नॉर्थ कोरिया के डिक्टेटर है किम इल जोंग, वो ऐसा बयान दें, वो ठीक है, उसको दुनिया सुनती है। भारत के प्रधानमंत्री का नहीं वो स्वीकार करेगा विश्व।
କଂଗ୍ରେସ ନେତା ଆନନ୍ଦ ଶର୍ମାଙ୍କ ଏହି ବିବାଦୀୟ ବୟାନର କାରଣ ହେଉଛି ପ୍ରଧାନମନ୍ତ୍ରୀଙ୍କ ପରମାଣୁ ବୋମା ବୟାନ। ସେ ବୟାନ ବି ଆପଣଙ୍କୁ ଶୁଣାଇବୁ, କିନ୍ତୁ ତା ପୂର୍ବରୁ ଶୁଣି ନିଅନ୍ତୁ ଆଉ କ'ଣ କ'ଣ କହିଛନ୍ତି ଆନନ୍ଦ ଶର୍ମା। ଏନ୍ଏସ୍ଜିର ସଦସ୍ୟତାର ଏହି ବୟାନ ପ୍ରତିବନ୍ଧକ ସୃଷ୍ଟି କରିପାରେ। ସଦସ୍ୟ ଦେଶ ପରମାଣୁ କ୍ଷମତାକୁ ନେଇ ଭାରତର ଦାୟିତ୍ୱପୂର୍ଣ୍ଣ ମନୋଭାବ ଉପରେ ପ୍ରଶ୍ନ ଉଠାଇ ପାରନ୍ତି। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ବି ଭାରତ ଉପରେ ପ୍ରଶ୍ନ କରିପାରେ। ୟୁପିଏ ଶାସନ ସମୟରେ ଆମେରିକା ସହ ପରମାଣୁ ଚୁକ୍ତି ଭାରତର ବଡ଼ ଉପଲବ୍ଧି ଥିଲା।
ये गलत हुआ है देश के हित में। चुनाव तो खत्म हो जाएगा 19 तारीख को मई में। उसके साथ साथ प्रधानमंत्री को कोई ज़रूरत नहीं है मुकाबला करने की, ना ही उनकी तुलना होनी चाहिए कभी भी भारत के प्रधानमंत्री की। जो नॉर्थ कोरिया के डिक्टेटर है किम इल जोंग, वो ऐसा बयान दें, वो ठीक है, उसको दुनिया सुनती है। भारत के प्रधानमंत्री का नहीं वो स्वीकार करेगा विश्व।
ଏବେ ଆପଣ ପ୍ରଧାନମନ୍ତ୍ରୀଙ୍କ ସେହି ବୟାନ ବି ଦେଖିନିଅନ୍ତୁ, ଯେଉଁଥିରେ ସେ ଏକ ଜନସଭାରେ ସମ୍ବୋଧନ କରିବା ବେଳେ ପାକିସ୍ତାନକୁ ଦେଇଥିଲେ ଚେତାବନୀ।
आए दिन हमारे पास न्यूक्लियर बटन है, न्यूक्लियर बटन है, न्यूक्लियर, यही कहते थे। हमारे अखबार वाले भी लिखते थे पाकिस्तान के पास भी न्यूक्लियर है। तो हमारे पास क्या है भाई? ये दिवाली के लिए रखा है क्या?
କିମ୍ ଜଙ୍ଗ ଉନ୍ଙ୍କୁ ଏକଛତ୍ରବାଦୀ ଶାସକ କୁହାଯାଏ। ସେ ଉତ୍ତର କୋରିଆର ସର୍ବୋଚ୍ଚ କମାଣ୍ଡର। 2011 ଠାରୁ ସେ କ୍ଷମତାରେ ଅଛନ୍ତି। କିମ୍ଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୁଳନା କରିବାକୁ ଠିକ୍ ବୋଲି କୁହାଯାଇପାରିବ ନାହିଁ। ଏଥିପାଇଁ ଆନନ୍ଦ ଶର୍ମାଙ୍କ ଏହି ବୟାନକୁ ନେଇ ଏବେ ବିବାଦ ବଢୁଛି। Bureau report, ନ୍ୟୁଜ୍ 18 ଓଡ଼ିଆ।
Diwali के लिए रखा है क्या?